ନୃତାଙ୍ଗ ଗ୍ରାମ ପଞ୍ଚାୟତ ଉପନିର୍ବାଚନ ପାଇଁ ବିଜେଡ଼ିର ସରପଞ୍ଚ ପ୍ରାର୍ଥୀଙ୍କ ନାମ ଘୋଷଣା କଲେ ମାହାଙ୍ଗା ବିଧାୟକ ପ୍ରତାପ ଜେନା। ରାଜ୍ୟ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ଅନୁଯାୟୀ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ନୃତାଙ୍ଗ ପଞ୍ଚାୟତ ଉପନିର୍ବାଚନ ପାଇଁ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଏହି ଅବସରରେ ପଞ୍ଚାୟତ ସ୍ତରରେ ଏକ ବିଜେଡି କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ସରପଞ୍ଚ ପ୍ରାର୍ଥୀ ଭାବେ ପବିତ୍ର ମୋହନ ବରାଳଙ୍କ ନାମ ଘୋଷଣା କରିଛନ୍ତି। ଏହି ନିର୍ବାଚନରେ ଦଳୀୟ ସମର୍ଥିତ ପ୍ରାର୍ଥୀ କିପରି ବିପୁଳ ସମର୍ଥନ ପାଇ ନିର୍ବାଚନରେ ବିଜୟ ଲାଭ କରିବେ, ସେ ନେଇ ଉପସ୍ଥିତ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିବା ବେଳେ ପଞ୍ଚାୟତବାସୀଙ୍କ ସହଯୋଗ କାମନା କରିଛନ୍ତି ବିଧାୟକ ପ୍ରତାପ ଜେନା। ଏହି କର୍ମୀ ସମାବେଶରେ ମାହାଙ୍ଗା ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, 41 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ସମାଜସେବୀ ତଥା ଆଇନଜୀବୀ ରମେଶ ଚନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ପ୍ରଭାକର ସ୍ୱାଇଁ, ଗୋପାଳ ଚରଣ ସ୍ୱାଇଁ, ସବିତା ନାୟକ, ମଳୟ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବହୁ ବିଜେଡି କର୍ମୀ, ମହିଳା, ଛାତ୍ର, ଯୁବକମାନେ ଯୋଗଦାନ କରି ଆଗାମୀ ସରପଞ୍ଚ ନିର୍ବାଚନରେ ଦଳୀୟ ସରପଞ୍ଚ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବା ପାଇଁ ବଜ୍ର ଶପଥ ନେଇଥିଲେ। ସରପଞ୍ଚ ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ନୃତାଙ୍ଗ ପଞ୍ଚାୟତକୁ ବିକାଶର ପଥରେ ଆଗେଇ ନେବା ଏବଂ ବିଜେଡି ସରକାରଙ୍କର ଲୋକାଭିମୁଖୀ ଯୋଜନାଗୁଡ଼ିକୁ ସଫଳ ରୂପାୟନ ପାଇଁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଉଦ୍ୟମ ଜାରି ରଖିବେ ବୋଲି ଶ୍ରୀଯୁକ୍ତ ବରାଳ ପ୍ରତିକ୍ରିୟାରେ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି।
ନୂତନ ଗ୍ରାମ ପଞ୍ଚାୟତର ଉପନିର୍ବାଚନରେ ମାନ୍ୟବର ବିଧାୟକ ପ୍ରତାପ ଜେନା ମହୋଦୟ ଆଜି ନୂତନ ପଞ୍ଚାୟତରେ ଆସି ପହଞ୍ଚିଥିଲେ। ପହଞ୍ଚିକରି ଆମ ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀକୁ ଆଜି ମନୋନୀତ କରିଛନ୍ତି ବା ଘୋଷଣା କରିଛନ୍ତି। ତାଙ୍କର ଶୁଭକାମନା ବି କରିଛନ୍ତି। ତାଙ୍କ ନାଁ ହେଉଛି, ଆମ ପ୍ରାର୍ଥୀଙ୍କର ନାଁ ପବିତ୍ର କୁମାର ବରାଳ। ତାଙ୍କୁ ମୁଁ ଗ୍ରାମ ପଞ୍ଚାୟତ ମା, ଭଉଣୀ ଆଉ ମୋର ଭାଇମାନଙ୍କୁ ଅନୁରୋଧ କରୁଛି, ଯେତେ ଶହ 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 ଭୋଟରେ ମୋ ଭାଇଙ୍କୁ ଆଜି ଜିତେଇ ପାରିବେ, ତାହେଲେ ଆମେ ନୂତନ ଗ୍ରାମ ପଞ୍ଚାୟତରେ ଉନ୍ନତି କରିବୁ ଏବଂ ସମସ୍ତଙ୍କର ସହଯୋଗ କାମନା ବି କରିପାରିବୁ।
ଆଚ୍ଛା, କ'ଣ କହିବେ, ଆପଣଙ୍କର ଆଜି ନୂତନ ପଞ୍ଚାୟତରେ ଯେଉଁ ଉପନିର୍ବାଚନ ହେବ, ଆପଣଙ୍କୁ ସରପଞ୍ଚ ଭାବେ ପ୍ରାର୍ଥୀ ଭାବେ ଆଜି ଘୋଷଣା କରାଯାଇଛି, କ'ଣ କହିବେ ନେଇ?
ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ସରପଞ୍ଚ 7ରୁ 12 ମସିହା ରହିଥିଲି ନୂତନ ଗ୍ରାମ ପଞ୍ଚାୟତରେ ଏବଂ ମାନ୍ୟବର ବିଧାୟକ ଆଜି ପ୍ରାର୍ଥୀ ଘୋଷଣା ମୋତେ କଲେ। ଆଜିର ସଭା ଆମର ପଞ୍ଚାୟତର ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆଜି ଆନୁଷ୍ଠାନିକ ଭାବରେ ମୋତେ ଉଦ୍ଘାଟନ ଘୋଷଣା କଲେ ଏବଂ ମୋର ଅତୀତରେ ଯେଉଁ 5 ବର୍ଷରେ ଯେଉଁ କାର୍ଯ୍ୟକ୍ରମ ସବୁ ଅଧୁରା ରହିଯାଇଥିଲା, ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଏଥର ଯଦି ମୋତେ
ଥାଇ କିନ୍ତୁ ଥାଇ କିନ୍ତୁ ଥାଇ କିନ୍ତୁ
ପୁନର୍ବାର ଭୋଟରେ ନିର୍ବାଚିତ କରନ୍ତି ବା ସହଯୋଗ କରନ୍ତି, ତାହେଲେ ମୁଁ ନୂତନ ପଞ୍ଚାୟତର ଉନ୍ନତିକୁ ଆହୁରି
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।